ଅମରକଣ୍ଟକ।
ନର୍ମଦା ଉଦ୍ଗମ।
ନର୍ମଦା ଉଦ୍ଗମ ଯାଉଛୁ।
କିଛି ଖର୍ଚ୍ଚ ହେଇନି ସେଥିରେ।
ଆମେ ବର୍ତ୍ତମାନ ଦେଖୁଛେ କପିଳ ଧାରା।
ନା, ଏଟା କପିଳ ଧାରା ନୁହଁ।
କପିଳ ଧାରା ଆସିଛେ ଆମେ। ଦେଖନ୍ତୁ କିଭଳିଆ ନିର୍ମଳ ପାଣି ନର୍ମଦାଙ୍କର।
ନୌକା ବିହାର, ନୌକା ବିହାର। ବଢିଆ ପାଣି ପୁରା ଏକଦମ ପାହାଡ଼ ପାଣିଟାକୁ ବାନ୍ଧି।
ଅମରକଣ୍ଟକ ଯୁଆଡ଼େ ଦେଖିବେ ଜଙ୍ଗଲ ହିଁ ଜଙ୍ଗଲ।
ପୁରା ସରଳ ବର୍ଗୀୟ ଅରଣ୍ୟ ନାଇଁ।
ଆପଣ ଦେଖୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଅମରକଣ୍ଟକର କପିଳ ଧାରା। ଆପଣ କପିଳ ଧାରା ଦେଖିବାକୁ ଆସିଛନ୍ତି। କପିଳ ଧାରା ଅମରକଣ୍ଟକର ଏକ ପବିତ୍ର ଜାଗା। ଆମେ କ'ଣ ସେଠି ଅଛି, କ'ଣ ନାହିଁ ଦେଖିବା ଟିକେ, ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଆମେ ଓଡ଼ିଶାରୁ ଏତେ ଦୂରରୁ ଆସିଛୁ ଆଉ ଏ ଅମରକଣ୍ଟକର ଯେତେ ପ୍ରାକୃତିକ ଶୋଭା ଆଉ ଏବଂ ଆଶ୍ରମ ଫାଶ୍ରମ ଅଛି, ସେଟା ଗୁଡ଼ାକ ଦେଖିବା କଥା।
ବର୍ତ୍ତମାନ ଆମେ ଦେଖନ୍ତୁ କପିଳ ଧାରା, କପିଳ ଧାରାକୁ ଯାଉଛେ। କପିଳ ଧାରା କ'ଣ? କପିଳ ଧାରା ୱାଟରଫଲ୍ ନା କ'ଣ?
ହଁ।
ହୁଁ?
ଜଳପ୍ରପାତ। ଏଠି କପିଳ ମୁନି ଆଶ୍ରମ ଅଛି।
କପିଳ ମୁନିଙ୍କ ଆଶ୍ରମ ରହିଛି।
କପିଳ ମୁନିଙ୍କ ଆଶ୍ରମ ଏକ୍ଜାକ୍ଟଲି ନୁହେଁ, ଏଇଟା କର୍ଦମ ଋଷିଙ୍କ ଆଶ୍ରମ। କପିଳ ମୁନି ହେଉଛନ୍ତି କର୍ଦମ ଋଷିଙ୍କ ପୁଅ।
ଆଚ୍ଛା, କପିଳ ମୁନିଙ୍କର କ'ଣ ସୁଖ୍ୟାତି ରହିଛି ଆମର?
ସାଂଖ୍ୟ ଦର୍ଶନର ସେ ପ୍ରଣେତା।
ଏଠି କପିଳ ମୁନି ଆସିଥିଲେ। କପିଳ ମୁନିଙ୍କର ସବୁଠୁ ଫେମସ୍ ଶିଷ୍ୟ ସବୁ କିଏ ସେ?
ସାଂଖ୍ୟ ତ ସାଂଖ୍ୟ ଆମର ଛଅ ଦର୍ଶନ ଭିତରୁ ସାଂଖ୍ୟଟା ହେଉଛି ମୁଖ୍ୟ ଦର୍ଶନ। ସାଂଖ୍ୟ, ଯୋଗ, ନ୍ୟାୟ, ବୈଶେଷିକ, ମୀମାଂସା, ବେଦାନ୍ତ। ତା ଭିତରୁ ସାଂଖ୍ୟଟା ହେଉଛି ସବୁଠୁ ସର୍ବପୁରାତନ ଦର୍ଶନ ହେଉଛି ସାଂଖ୍ୟ।
ସାଂଖ୍ୟ ଦର୍ଶନର ପ୍ରତି ଇଏ କପିଳ ମୁନି।
କପିଳ ମୁନି। ହଁ, ଭଗବାନଙ୍କ ଅବତାର, 24 ଅବତାର ଭିତରୁ ଗୋଟିଏ।
ତାଙ୍କର ସବୁଠୁ ବଡ଼ ଭକ୍ତ କିଏ ସେ? କପିଳଙ୍କର ବହୁତ ଶିଷ୍ୟ କିଏ ସେ ତାଙ୍କର?
କପିଳ ଶିଷ୍ୟ କ'ଣ? କପିଳ ତ ସେ ବାନପ୍ରସ୍ଥ, ତାଙ୍କର ଆଉ ଶିଷ୍ୟ କିଏ ସବୁ?
ତାଙ୍କର ଶିଷ୍ୟ କିଏ ନାହାନ୍ତି କପିଳ ମୁନିଙ୍କର?
ଥିବେ, ଆମେ ଆଉ ତ ଖାତା ରଖିଛୁ ନା।
ରାମଚନ୍ଦ୍ର ତାଙ୍କୁ ଦେଖା କରିଥିଲେ?
ନାଇଁ, କପିଳ ହେଉଛନ୍ତି ସାଂଖ୍ୟ ଦର୍ଶନର ମାନେ ପ୍ରଣେତା। ସେ ଭଗବାନଙ୍କ 24 ଅବତାର ଭିତରୁ ଗୋଟିଏ ମଧ୍ୟ ଅବତାର।
କପିଳ ଆଚ୍ଛା।
ଏଇଟା ନର୍ମଦେ।
ଏତେ ବଡ଼ ଅବତାରୀ ପୁରୁଷଙ୍କର କ୍ଷେତ୍ରକୁ ଆମେ ଆସିଛେ।
ନର୍ମଦେ ଇଏ ଘାଟ ଫାଟ ହେଇଛି।
ନା, ଏଟା ଜଙ୍ଗଲର ନାଳାଟା।
ଏଠି ଯାହା ଦେଖୁଛନ୍ତି ଜଙ୍ଗଲ ନାଳା ଦେଖିଲେ ମଧ୍ୟ ସିଏ ହେଉଛନ୍ତି ନର୍ମଦାଙ୍କର ଧାରା। ଏଠି ଗୋଡ଼ି ପବିତ୍ର, ମାଟି ପବିତ୍ର, ଜଳ ପବିତ୍ର।
ସେଠି ଗୋଟେ ପଡୁଛି ନା?
ନାଇଁ, ପଡୁଛି।
ପଡୁଛି, ସେ ଭିତରେ ପଡୁଥିବ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ କପିଳ ଧାରାରେ। କପିଳ ଧାରା ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 100% funded under Prasad scheme. ପ୍ରସାଦ ମାନେ ଆପଣ ଦେଖୁଥିବେ ତା'ର Pilgrimage Rejuvenation and Spiritual Heritage Augmentation Drive। ଏ ପ୍ରସାଦ ସ୍କିମ୍ ଅଣ୍ଡରରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ସ୍ପିରିଚୁଆଲ ଜାଗାକୁ ଫଣ୍ଡିଂ କରାହେଉଛି ଏବଂ ଆମର ଅମରକଣ୍ଟକ ମଧ୍ୟ ସେଇ ଗୋଟିଏ ଜାଗା ଯେଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ହେଇ ବହୁତ ଉନ୍ନତିକରଣ କରାଯାଇଛି। ଆମେ ତେଣୁ ଆଜି ଆସିଲେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖୁଥିବେ, କେନ୍ଦ୍ର ସରକାରଙ୍କ ଯୋଜନାରେ ବିକଶିତ କରାହେଇଛି କପିଳ ଧାରା। 120 ଫୁଟ ଉଚ୍ଚରୁ ନର୍ମଦାଙ୍କର ଧାରା ଆସୁଛି। ଆପଣ ଯେମିତି କୁହାହେଇଛି, ଭଗବାନଙ୍କ ଶିବଙ୍କ କଣ୍ଠରୁ ଉଦ୍ଭୂତ ହୋଇଛନ୍ତି ଶିବପୁତ୍ରୀ ନର୍ମଦା। କୁହାଯାଇଛି ଯେ ଭାରତର ଯେତେ ତୀର୍ଥକ୍ଷେତ୍ର ଅଛି, ନର୍ମଦା ଏଭଳିଆ ଗୋଟେ କ୍ଷେତ୍ର, ଏକମାତ୍ର କ୍ଷେତ୍ର ଯେଉଁଟାକି ବିଧିବଦ୍ଧ ଭାବରେ ପରିକ୍ରମା କରାଯାଉଛି। ଆମେ ଗତକାଲି ବୁଝୁଥିଲୁ, ଆପଣ 80,000 ଟଙ୍କା ଦେଲେ ଆପଣ ତାଙ୍କର ପୁରା ନର୍ମଦା ଯେଉଁଠି ଯାଇଛି ସବୁ ସ୍ଥଳୀକି ପରିକ୍ରମା କରି, ଯେ ଓମକାରେଶ୍ୱର ହେଉ ବା ଆପଣଙ୍କର ଅମରକଣ୍ଟକ ହେଉ, ସବୁ ଜାଗା ବୁଲେଇ ଆପଣଙ୍କୁ ନର୍ମଦା ବିଧିବଦ୍ଧ ଭାବରେ ପରିକ୍ରମା କରି ଆପଣଙ୍କୁ ଦେବେ। ନର୍ମଦାକୁ ପୁରା ପରିକ୍ରମା କରିବା ପାଇଁ ଆପଣ ପାଦରେ ଚାଲି ଚାଲି ଗଲେ 3 ବର୍ଷ 3 ମାସ 18 ଦିନ ଲାଗୁଥିଲା। କିନ୍ତୁ ଆପଣଙ୍କର ଯଦି ନିଜେ ଯାତ୍ରା କରିବେ ବସ୍ ବା କାରରେ, ଆପଣଙ୍କର ତାକୁ 15-20 ଦିନ ଭିତରେ ମଧ୍ୟ ପୂର୍ଣ୍ଣ କରାଯାଇପାରିବ ବୋଲି ଉଲ୍ଲେଖ କରାଯାଇଛି। ଏଠି ଶ୍ରୀ ନର୍ମଦା ମନ୍ଦିର ଏବଂ ତା'ର ଉଦ୍ଗମ ସ୍ଥଳ ବିଷୟରେ ସୂଚନା ରହିଛି। ଭଗବାନ ଶିବ ଯେତେବେଳେ ବିଷପାନ କରିଥିଲେ, ହଳାହଳ ବିଷକୁ ପାନ କରିଥିଲେ, କଣ୍ଠ ନୀଳ ପଡ଼ିଯାଇଥିଲା ଏବଂ ସେ କଣ୍ଠରୁ ଶାନ୍ତ କରିବା ପାଇଁ, ସେ ବିଷକୁ, ବିଷ ପ୍ରଭାବକୁ ଲୋପ କରିବା ପାଇଁ ନର୍ମଦାଙ୍କର ଉଦ୍ଭୂତ ହୋଇଥିଲା। ସୋ ନର୍ମଦା ହେଉଛନ୍ତି ସ୍ୱୟଂ ଶିବପୁତ୍ରୀ। ଏଠି ମଧ୍ୟ ଆପଣ ଦେଖୁଥିବେ ଯେଉଁ ନର୍ମଦାଙ୍କର ମନ୍ଦିର ଅଛି, ସିଏ ମଧ୍ୟ ଗୋଟେ ଶକ୍ତିପୀଠ। ଇଏ 39ତମ ଶକ୍ତିପୀଠ ହେ। ଟୋଟାଲ୍ ଆମର 51ଟି ଶକ୍ତିପୀଠରୁ ଇଏ ହେଉଛି 39ତମ ଶକ୍ତିପୀଠ, ଯେଉଁଟାକି ଆପଣଙ୍କର କଣ୍ଠ ପଡ଼ିଥିଲା ବୋଲି କୁହାଯାଏ। ଇଏ ଗୋଟେ ମଧ୍ୟ ଆପଣଙ୍କର ବିଧି ରହିଛି। ଏଇ ଯେ ଆପଣଙ୍କର ଯେଉଁ 51 ଶକ୍ତିପୀଠରୁ ଏଇଟା ହେଉଛି 39ତମ ଶକ୍ତିପୀଠ। ଆପଣ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଅଛି, 20 ଟଙ୍କା ଦେଇ
ବର୍ଷା ଦିନେ କ'ଣ ହେଇଛି କହିଲ, ପାଣି ଗୁଡ଼ା
ଥରକେ 5 ଜଣ ଦେଇପାରିବେ, ବେଶୀ ଲୋକ ଯିବେନି।
ସେଇଥିପାଇଁ କରାହେଇଛି ଯୋଉ।
ନର୍ମଦାର ଉତ୍ପତ୍ତି ସ୍ଥଳ ବା ଆମେ କହୁଛେ ନର୍ମଦା ଉଦ୍ଗମ। ନର୍ମଦା କୁହାଯାଏ, ନର୍ମଦା ହେଉଛନ୍ତି ଶିବକନ୍ୟା। ଶିବ ଯେଉଁ ହଳାହଳ ବିଷ ପାନ କରିଥିଲେ, ତାଙ୍କ କଣ୍ଠ ନୀଳ ହୋଇଯାଇଥିଲା। ତେଣୁ ଶାନ୍ତ କରିବା ପାଇଁ ଶିବଙ୍କ ପୁତ୍ରୀ ନର୍ମଦା ଜନ୍ମ ନେଇଥିଲେ କଣ୍ଠରୁ, ତେଣୁ ତାଙ୍କୁ କହୁଛନ୍ତି ନର୍ମଦା। ବର୍ତ୍ତମାନ କୁହାଯାଉଛି ନର୍ମଦା ଉଦ୍ଭବ ସ୍ଥଳ ଏଠାରୁ 8 କିଲୋମିଟର ଦୂରରେ ଅଛି। 300 ଫୁଟ ଉଚ୍ଚରୁ ନର୍ମଦାଙ୍କର ଜଳ ପଡ଼ୁଛି। ଏଠି କପିଳ ମୁନିଙ୍କର ଆଶ୍ରମ ମଧ୍ୟ ରହିଛି। କପିଳ ମୁନିଙ୍କର ଆଶ୍ରମ ତ ଆପଣ ଦେଖିଥିଲେ, ଆପଣ ଦେଖେଇଥିଲି ଯେଉଁ ଫଳକ ଅଛି, ଲେଖା ହେଇଛି କପିଳଙ୍କ ବିଷୟରେ। ସାଂଖ୍ୟ ଯୋଗକୁ ସେ ପ୍ରଥମେ କହିଥିଲେ ସାଂଖ୍ୟ ଯୋଗ ବିଷୟରେ। ଭଗବାନଙ୍କର ଏକ ଅବତାର ମଧ୍ୟ କପିଳ ମୁନି। ମାନେ ଇଚ୍ଛା ହେଉଛି ଯେତେ ଥର ଦେଖୁଥିବ, ଏ ଦିନଯାକ ବସିଲେ ମଧ୍ୟ ଆମର ମନ ବୁଝିବନି। ଇଚ୍ଛା ହେଉଥିବ ଆହୁରି ଆହୁରି ଦେଖିବା, ଆହୁରି ଏ ସୁନ୍ଦରତାକୁ ଅନୁଭବ କରିବା। କିନ୍ତୁ ଆମ ପାଖରେ ସମୟ କମ୍ ଅଛି। ଆମେ ମାତ୍ର ଗୋଟେ କେତେ ଘଣ୍ଟା ପାଇଁ ଆସିଛୁ ଅମରକଣ୍ଟକ। ତେଣୁ ଏ କପିଳ ଧାରାଙ୍କର ଏ କ୍ଷେତ୍ରକୁ ଆମକୁ ଫେରିବାକୁ ପଡ଼ିବ। ଆମେ ବହୁତ ଉଚ୍ଚରେ ଠିଆ ହେଇଛୁ। ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ଗାଧୋଇବା ପାଇଁ, ନର୍ମଦାରେ ସ୍ନାନ କରିବା ପାଇଁ କେତେ ତଳକୁ ଯାଇଛନ୍ତି। ନର୍ମଦାରେ ସ୍ନାନ କରି ନିଜକୁ ପବିତ୍ର କରିବା ପାଇଁ ପାଖାପାଖି 200 ଫୁଟ, 300 ଫୁଟ ତଳକୁ ଯାଇଛନ୍ତି। ଆଉ ଏଠି ଦେଖୁଥିବେ ମହୁ ଫେଣା, ଯେଉଁ ଜାଗାରେ ଦେଖିବେ ମହୁ ଫେଣା ଭର୍ତ୍ତି। ତେଣୁ ସତର୍କ ହୋଇ ଚାଲିବାକୁ ପଡ଼ିବ। ଗୋଟେ ହେଉଛି ମହୁ ଫେଣା, ଆଉ ଗୋଟେ ହେଉଛି ମାଙ୍କଡ଼। ଆପଣ ଯେକୌଣସି ମନ୍ଦିର ଯିବେ, ମନ୍ଦିର ହଉ, ଗଛ ହଉ, ସବୁ ଜାଗାରେ ଏ ମହୁ ଫେଣା ଭର୍ତ୍ତି ହେଇଛି। ଏଠୁ ମହୁ ସଂଗ୍ରହ ଏତେ ହେଉନାହିଁ। ବାବାଙ୍କର ସମାଧି, ପ୍ରାଚୀନ ମୁନି ମହାମୁନି କପିଳ ଭଗବାନଙ୍କର ମନ୍ଦିର। କପିଳ ମୁନିଙ୍କୁ ଭଗବାନଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। ଏ ସାଂଖ୍ୟ ଯୋଗ ବା ସାଂଖ୍ୟ ଦର୍ଶନ ଭିତରେ କହିଛନ୍ତି। ସର୍ବପ୍ରାଚୀନ ଦର୍ଶନ ଯେଉଁ ସାଂଖ୍ୟ ଦର୍ଶନ କୁହାଯାଏ, ସାଂଖ୍ୟ ଦର୍ଶନର ପ୍ରଣେତା ହେଉଛନ୍ତି ମହାମହିମ କପିଳ ମୁନି। ଜୋତା ଚପଲ ବାହାର କରି ଯିବା ପାଇଁ କୁହାହେଇଛି, ତେଣୁ ଆମେ କପିଳ ମୁନିଙ୍କର ଛୋଟିଆ ଗୋଟିଏ ପ୍ରତିମା ରଖାହେଇଛି ଏଠି। ହଜାର ହଜାର ବର୍ଷ ତଳେ କପିଳ ମୁନି ସାଂଖ୍ୟ ଦର୍ଶନ ବିଷୟରେ କହିଥିଲେ। ଭଗବାନଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। ମହାମୁନିଙ୍କୁ ପ୍ରଣାମ କରୁଛୁ। କପିଳ ମୁନିଙ୍କ ମନ୍ଦିର ପାଖରେ ମା ଦୁର୍ଗା ମାତାଙ୍କର ମନ୍ଦିର ଅଛି ମଧ୍ୟ। ମନ୍ଦିରରେ ଏତେ ଚାକଚକ୍ୟ ନାହିଁ, କିନ୍ତୁ ବହୁତ ପ୍ରାଚୀନ ମନ୍ଦିର। ଯେତେବେଳେ ଅମରକଣ୍ଟକକୁ ଲୋକ କେହି ଆସିପାରୁନଥିଲେ, ଜଙ୍ଗଲ ବନ୍ୟଜନ୍ତୁ ପରିବେଶରେ ଥିଲା, ସେତେବେଳେ କପିଳ ମୁନି, କବୀର, ଶଙ୍କରାଚାର୍ଯ୍ୟ ଏ ସମସ୍ତେ ଆସିଛନ୍ତି। ଶଙ୍କରାଚାର୍ଯ୍ୟ କୁହାଯାଏ, ଶଙ୍କରାଚାର୍ଯ୍ୟ ନିଜେ ଶିବଙ୍କୁ ଏଠି ଶିବଙ୍କୁ ପ୍ରତିଷ୍ଠା କରିଥିଲେ। ଆମେ ଯିବା ସେ ଅମରେଶ୍ୱର ମନ୍ଦିରକୁ ମଧ୍ୟ। ଅମରେଶ୍ୱର ମନ୍ଦିର ନିଜେ ସ୍ୱୟଂ ଶଙ୍କରାଚାର୍ଯ୍ୟ ଏଠି ଭଗବାନ ଶିବଙ୍କୁ ପ୍ରତିଷ୍ଠା କରିଥିଲେ ଏଠି। କପିଳେଶ୍ୱର ମହାଦେବ ମନ୍ଦିର, ଯେଉଁଠି ମହାଦେବ ସେଇଠି ମଧ୍ୟ ଗଣେଶ। ହର ହର ମହାଦେବ।